ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସ ନିଶାମୁକ୍ତ ଅଭିଯାନ ଆରମ୍ଭ କରିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଶାମୁକ୍ତ ଅଭିଯାନ ଆରମ୍ଭ ହୋଇଥିବା ବେଳେ ନିଶା ଭବ୍ୟ ସମାଜରେ କେତେ କ୍ଷତିକାରକ ତଥା ଏହି ନିଶା ଯୋଗୁଁ ଯୁବପିଢ଼ି କିପରି ପଥଭ୍ରଷ୍ଟ ହେଉଛନ୍ତି, ତାହା ସାରା ଓଡ଼ିଶାବାସୀଙ୍କୁ କଂଗ୍ରେସ ଦଳ ସଚେତନ କରିବ। ଏ କ୍ରମରେ ପୁରୀ ଜଗନ୍ନାଥ ଧାମଠାରୁ ଏହି ନିଶାମୁକ୍ତ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହା ବୁଲାବୁଲି ସମ୍ବଲପୁର ଜିଲ୍ଲାରେ ପହଞ୍ଚିଛି। ତେବେ ଏହି ଅଭିଯାନକୁ ସମ୍ବଲପୁର ମାଟିରେ ସ୍ୱାଗତ କରିଛନ୍ତି ଜିଲ୍ଲା କଂଗ୍ରେସର ସଭାପତି ଅମିତ ଗୁରୁ ଏବଂ ଜିଲ୍ଲା କଂଗ୍ରେସର ସମସ୍ତ ସଦସ୍ୟ। ଏହି ଅଭିଯାନ ପାଇଁ ସମଲେଶ୍ୱରୀ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ଅଭିଯାନକୁ ସମ୍ବଲପୁରରେ ସ୍ଥଗିତ ରଖାଯାଇଛି। ପୁଣି ପିସିସି ସଭାପତିଙ୍କ ସହ ଆଲୋଚନା କରାଯାଇ ଏହି ଅଭିଯାନ ସମ୍ବଲପୁର ମାଟିରୁ ସମଗ୍ର ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ ବାହାରିବ ବୋଲି ଏହି ଅଭିଯାନର ଦାୟିତ୍ୱରେ ଥିବା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତିର ରାଜ୍ୟ ଅଧ୍ୟକ୍ଷ ମାନସ ମଲ୍ଲିକ ସୂଚନା ଦେଇଛନ୍ତି।
ଅମିତ କୁମାର ଗୁରୁ, ଜିଲ୍ଲା ସଭାପତି, କଂଗ୍ରେସ ସମ୍ବଲପୁର। ଏଇଟା ଆମର ରାଜ୍ୟସ୍ତରୀୟ ଗୋଟେ ପ୍ରୋଗ୍ରାମ। ଆମର ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭକ୍ତଚରଣ ଦାସର ଗୋଟେ ସ୍ୱପ୍ନ ଦେଖିଛନ୍ ଓଡ଼ିଶାକେ ନିଶାମୁକ୍ତ କରବା ଲାଗି। ଆପଣ ଗତ ଦିନରେ ଦେଖିଥିବେ କେତେ ଚୋରି, ଡକାୟତି, ଲୁଣ୍ଠନ, ରେପ୍ ଏସବୁ ହେଉଛି। କାରଣ ହେଉଛି ନିଶା। ଆମ ୟୁଥ୍ ପିଢ଼ିମାନେ ନିଶାରେ ବହୁତ ଲିପ୍ତ ହେଇଯାଉଛନ୍, ଯେନ୍ଟାକି ତାଙ୍କୁ ମେଡ଼ିକାଲ ସାଇନ୍ସରେ ବି ଗୋଟେ ଲାଷ୍ଟ ଦିଲ୍ଲୀରେ ଗୋଟେ ପ୍ରେସ୍ ମିଟ୍ରେ ଜଣେ କହିଥିଲେ, ଡକ୍ଟର ରାହୁଲ ବୋଲିକିରି, ଇ ଯଦି ମାନେ ୟୁଥ୍ ପିଢ଼ି ମାନେ ନିଶାରୁ ଯଦି ନାଇଁ ବାହାରିବେ, ଆଗାମୀ ଦିନରେ ଭାରତର ଫ୍ୟୁଚର ଅନ୍ଧକାର ହେ। ଆପଣ ଦେଖିଥିବେ, ଗଲା ଇଲେକ୍ସନରେ ବି ତାଙ୍କର ଇସ୍ତାହାର ଦେଇଥିଲେ ବିଜେପି ବାଲେ କି ଆମେ ନିଶାମୁକ୍ତ ଓଡ଼ିଶା କରମୁ। କିନ୍ତୁ କାଣା ହେଉଛି, ଡେଲି ଦିନକୁ ଦିନ ଗୋଟେ ଗୋଟେ ସେମାନେ ମଦକେ ପ୍ରଶ୍ରୟ ଦେଉଛନ୍, ଗୋଟେ ନୂଆ ନୂଆ କେନ କାଉଣ୍ଟର ଖୋଲୁଛନ୍, କେନ ମହଲ ଇଏକେ ବଢ଼ାବା ଦଉଛନ୍। ଏଇସବୁକେ କରବାର୍ ଲାଗି ଆମ ପିସିସି ପ୍ରେସିଡେଣ୍ଟ କଲେ କି ଓଡ଼ିଶା କେନ୍ତା ନିଶାମୁକ୍ତ କର୍ମ, ସେଥିଲାଗି ଆମର ଗୋଟେ ଆନ୍ଦୋଳନ ଟାଇପ୍ର ବାହାର କରାଗଲା। ଆଉ ତାର leading by state SC chairman advocate Manas Kumar Mallick. ଆମେ ସମଗ୍ର 30ଟା ଅର୍ଗାନାଇଜେସନାଲ ଡିଷ୍ଟ୍ରିକ୍ଟକେ ଯାଉଛୁ ଆଉ କଭର କରୁଛୁ, ଲୋକଙ୍କ ସମର୍ଥନ ଆମେ ମାଗୁଛୁ।
ମୁଁ ମାନସ କୁମାର ମଲ୍ଲିକ, ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ରାଜ୍ୟ ଅଧ୍ୟକ୍ଷ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଗତ ଏପ୍ରିଲ 14 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆମେମାନେ ନିଶାମୁକ୍ତ ଜନଜାଗରଣ ଅଭିଯାନ ଆରମ୍ଭ କରିଥିଲୁ, ଯାହା ଆଜି 22ତମ ଦିବସରେ ଆସି ମା ସମଲେଶ୍ୱରୀଙ୍କ ଧାମ ସମ୍ବଲପୁରରେ ପହଞ୍ଚିଛି। ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଆମ ପ୍ରିୟ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଓଡ଼ିଶା ଆମେ ବୁଲୁଛୁ, କାରଣ ଓଡ଼ିଶାବାସୀଙ୍କ ସମର୍ଥନ ଏଥିପାଇଁ ନିହାତି ଜରୁରୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଯେଉଁ ଡବଲ ଇଞ୍ଜିନର ସରକାର ଆଜି ଅଛି, ସେ ଇଲେକ୍ସନ ପୂର୍ବରୁ ଆମ 4.5 କୋଟି ଓଡ଼ିଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ସରକାରକୁ ଆସିଲେ ନିଶାମୁକ୍ତ ଓଡ଼ିଶା କରିବେ ବୋଲି। କିନ୍ତୁ ସେମାନେ ନିଶାମୁକ୍ତ ଓଡ଼ିଶା କ'ଣ କରିବେ, ସେମାନେ ନିଶାଯୁକ୍ତ ଓଡ଼ିଶା କରିଚାଲିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଜିଲ୍ଲାର ସୁଆଣ୍ଡଠାରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଆଜି ମା ସମଲେଶ୍ୱରୀଙ୍କ ପାଖରେ ଆସି ପ୍ରାର୍ଥନା କଲୁ ଯେ ଓଡ଼ିଶା ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମାଆଙ୍କୁ ପ୍ରାର୍ଥନା କଲି ଓଡ଼ିଶାବାସୀଙ୍କୁ ନିଶାଠାରୁ ଦୂରେଇ ରଖନ୍ତୁ। ଏଣୁ ଆମେମାନଙ୍କର ଏଇ ଯାତ୍ରା ଆଜି ପ୍ରଚଣ୍ଡ ଗ୍ରୀଷ୍ମକୁ ଦେଖି ଏହା ଆମେ ସ୍ଥଗିତ ରଖୁଛୁ ଏବଂ ପୁଣି ଥରେ ଖରା କମିଲେ ଆମ ପ୍ରିୟ ପିସିସି ପ୍ରେସିଡେଣ୍ଟଙ୍କ ପରାମର୍ଶ କ୍ରମେ ପୁଣି ଥରେ ଆମେ 15-20 ଦିନ ପରେ ଏ ଯାତ୍ରା ଆରମ୍ଭ କରିବୁ ଏବଂ ଏ ଯାତ୍ରା ସାରା ଓଡ଼ିଶା ଯିବ।
କୁମାର ଛୁରିଆ, ଚେୟାରମ୍ୟାନ୍, ସମ୍ବଲପୁର ଜିଲ୍ଲା ଏସସି ଡିପାର୍ଟମେଣ୍ଟ କଂଗ୍ରେସ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଭବିଷ୍ୟତ ପିଢ଼ିକୁ ଦେଖି ଯେପରି ଭାବରେ ନିଶାଯୁକ୍ତ ଓଡ଼ିଶା ଯୁବପିଢ଼ିକୁ ସମାପ୍ତ କରିବାରେ ବସିଛି ଏବଂ ସାଂସାରିକ ଜୀବନକୁ ନଷ୍ଟ କରିବାରେ ବସୁଛି, ତାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ଯେହେତୁ ବିଗତ ଦିନର ସରକାରମାନେ ନିଶା ମୁକ୍ତ ଓଡ଼ିଶା କରିବାର ଦ୍ୱାହି ଦେଇ ନିଶାଯୁକ୍ତ ଓଡ଼ିଶା କରିବାରେ ପ୍ରବୀଣ ହୋଇଛନ୍ତି, ତାକୁ ସମାପ୍ତ କରିବା ପାଇଁ ସମଗ୍ର ଓଡ଼ିଶାରେ ଅନୁସୂଚିତ ଜାତି ବିଭାଗ କଂଗ୍ରେସର ତାର ମାଧ୍ୟମରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ପାଇଁ ବାହାରିଛି ଏବଂ ସମସ୍ତ ଯୁବ ସମାଜକୁ ସାଂସାରିକ ଜୀବନକୁ କେମିତି ଖୁସି କରିକି ରଖିବେ, ଏ ନିଶାରୁ କେମିତି ଦୂରେଇ ରହିବେ, ତାର ଚେଷ୍ଟାରେ ଆଗେଇ ଚାଲିଛି। ସମଗ୍ର ଓଡ଼ିଶାକୁ, ସମଗ୍ର ବ୍ଲକକୁ କଭର କରି ସମସ୍ତଙ୍କୁ ସଚେତନ କରିବାରେ ଲାଗିଛି। ଆଜି ଜଗନ୍ନାଥ ମନ୍ଦିର ଧାମରୁ ସୃଷ୍ଟି ହୋଇଥିବା ଏଇ ଅଭିଯାନ ଆଜି ମା ସମଲେଶ୍ୱରୀ ପୀଠରେ ଆମେ ସ୍ଥଗିତ ରଖୁଛୁ କିଛି ଦିନ ପାଇଁ। ପରବର୍ତ୍ତୀ ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଏହାକୁ ଚାଲୁ ରଖାଯିବ।